ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଯାଉଛୁ 3 ଜାନୁଆରୀ 2025 ଶୁକ୍ରବାର ପାଇଁ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ମଲ୍ଟିଲିଙ୍ଗୁଆଲ ଲେସନ୍ ପ୍ଲାନ୍। ତେଣୁ ନିଶ୍ଚିତ ଭାବେ କିଛି ନିଆରା ଶୈଳୀ, ନିଆରା ଢଙ୍ଗରେ ଆପଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଯାଉଛୁ। ତା ପୂର୍ବରୁ ଚାଲନ୍ତୁ ଜାଣିବା ଆଜିର ଅନୁଚିନ୍ତା। ଆଜିର ଅନୁଚିନ୍ତା: ଏ ଦୁନିଆକୁ ଖାଲି ହାତରେ ଆସିଥିବା ମଣିଷ ସବୁକିଛି ପାଇବା ପାଇଁ ଜୀବନ ସାରା ଷ୍ଟ୍ରଗଲ୍ କରୁଛି, ଆଉ ଶେଷରେ ସବୁକିଛି ଛାଡ଼ି ଖାଲି ହାତରେ ସଂସାର ଚାଲି ଯାଇଥାଏ। ଏହା ହିଁ ଜୀବନର ଟ୍ରୁ ଫ୍ୟାକ୍ଟ। ପୁଣି ଥରେ ଆଜିର ଅନୁଚିନ୍ତା ବାସ୍ତବ ନିଚ୍ଛକ ସତ୍ୟତା ଉପରେ ଆଧାରିତ। ଏ ଦୁନିଆକୁ ଖାଲି ହାତରେ ଆସିଥିବା ମଣିଷ ସବୁକିଛି ପାଇବା ପାଇଁ ଜୀବନ ସାରା ଷ୍ଟ୍ରଗଲ୍ କରିଥାଏ, ଆଉ ଶେଷରେ ସବୁକିଛି ଛାଡ଼ି ଖାଲି ହାତରେ ସଂସାର ଚାଲି ଯାଇଥାଏ। ଏହା ହିଁ ଜୀବନର ଟ୍ରୁ ଫ୍ୟାକ୍ଟ। ଚାଲନ୍ତୁ ଜାଣିବା, ଲାଇଭ୍ ଆପଣଙ୍କ ପାଖକୁ ଉପସ୍ଥାପନ କରୁଛୁ ଆଜିର ଲେଖା ବା ଜାନୁଆରୀ ମାସ 3 ତାରିଖ 2025ର ଶୁକ୍ରବାର ଏବଂ ଶନିବାର ପୂର୍ବରୁ ଶୁକ୍ରବାର ପାଇଁ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ମଲ୍ଟିଲିଙ୍ଗୁଆଲ ଲେସନ୍ ପାଇଁ। ଦେଖନ୍ତୁ, ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ time, period, class, subject, topic, specific objective, yellow code, learning outcome, TLM, learning activity ଲେଖିବେ। ଯେହେତୁ ଚତୁର୍ଥ ଶ୍ରେଣୀ ଆରମ୍ଭ କରୁଛନ୍ତି, 10ଟା 30ରୁ 11ଟା 15 ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ଆପଣ ପରସ୍ପର କଥୋପକଥନ, ସେ ଏକ୍ସମାସ୍ ହଲିଡେଜ୍ ବିଷୟରେ ଆପଣ ନେଇପାରିବେ ବା ଯେଉଁଟାକି ଆମେ ରଖିଛୁ ଏଥିପାଇଁ ଯେ ସ୍ପେସିଫିକ୍ ଅବଜେକ୍ଟିଭରେ ଆପଣ ଯାହା ବି ଆଲୋଚନା କରିବେ, ଯାହା ବି କଥା ହେବେ, ସେ କଥା ଆଲୋଚନା କରିବେ। ଲର୍ଣ୍ଣିଂ ଆଉଟକମ୍ରେ ଆପଣ ଯଦି ପିଲାମାନେ ଏକ୍ସମାସ୍ ଛୁଟି କେମିତି କାଟିଲେ ସେ ବିଷୟରେ ଆଲୋଚନା କରିବେ। ଲର୍ଣ୍ଣିଂ ଆକ୍ଟିଭିଟିରେ ଏକ୍ସମାସ୍ ଛୁଟି କେମିତି କାଟିଲ ସେ ବିଷୟରେ ଆଲୋଚନା କରିବେ। ଦେନ୍ ଦ୍ୱିତୀୟ ପିରିୟଡ଼ 11ଟା 15 12ଟା ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ରହିଛି। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ସାହିତ୍ୟ କଳିକା, ଯେଉଁଟାକି ଆପଣଙ୍କର କୁହୁକ ବନ ଭିତରେ କନିକା। ନୂତନ ଶବ୍ଦ ଆପଣ ନେବେ ସ୍ପେସିଫିକ୍ ଅବଜେକ୍ଟିଭରେ। ୟେଲୋ କୋଡ଼୍ ଆପଣଙ୍କର ରହୁଛି OD416। Learning ଆଉଟକମ୍ରେ ପିଲାମାନେ ନୂତନ ଶବ୍ଦର ସରୀସୃପ ମୀନର କରିବେ, ଯାତାୟାତ ଆଦିର ଅର୍ଥ ଜାଣିବେ। ଦେନ୍ ଟିଏଲ୍ଏମ୍ରେ ବାକ୍ୟ, ସାଙ୍କେତିକ ଚିତ୍ର, ନୂତନ ଶବ୍ଦର ଅର୍ଥ ବୁଝାଇବେ, ବାକ୍ୟର ପ୍ରୟୋଗ ଶିଖାଇବେ। ତାପରେ ଆପଣଙ୍କର ରହିଛି ଯେଉଁଟାକି ପଞ୍ଚମ ଶ୍ରେଣୀ ପାଇଁ ସାହିତ୍ୟ କୁସୁମ ଉତ୍କଳ ପୁତ୍ର ପ୍ୟାରୀମୋହନ। ଆପଣ ସ୍ପେସିଫିକ୍ ଅବଜେକ୍ଟିଭରେ ନେବେ ଲାଲ ବାଲ ପାଲ, ୟେଲୋ କୋଡ଼୍ OD501। ପିଲାମାନେ ଲାଲ ବାଲ ପାଲଙ୍କ ବିଷୟରେ ଜାଣିବେ। ଚିତ୍ର ଆପଣ ଟିଏଲ୍ଏମ୍ ମାଧ୍ୟମରେ ନେବେ। ଲାଲ ବାଲ ପାଲଙ୍କ ସମ୍ପର୍କରେ ସୂଚନା ଦେବେ। ତାପରେ ରହିଛି ତୃତୀୟ ପିରିୟଡ଼, ଯେଉଁଟାକି 12ଟାରୁ 12:40 ଚତୁର୍ଥ ଶ୍ରେଣୀ ପାଇଁ ରହିଛି My English Book, The Stranger at the Door, then the An Introduction of Gopabandhu Das, ଯେଉଁଟାକି ରହିଛି ଆପଣଙ୍କ ସ୍ପେସିଫିକ୍ ଅବଜେକ୍ଟିଭରେ। Then yellow code EN405. The students will listen a story about Gopabandhu Das. Then I will tell story about Gopabandhu Das. ତାପରେ ଆପଣଙ୍କର ଆସିଛି ପଞ୍ଚମ ଶ୍ରେଣୀ ପାଇଁ ଯେଉଁଟାକି Wake Up, Wake Up, rewrite the poem. Then yellow code ରହିଛି ଆପଣଙ୍କ EN502. The students will rewrite the poem and answer the questions. Then ask some questions to the students and read poem loud. The students will listen and them read. ତାପରେ ଆପଣଙ୍କର ଆସିବ ଚତୁର୍ଥ ପିରିୟଡ଼, ଯେଉଁଟା 12ଟା 40ରୁ 1:20 ରହିଛି। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆପଣଙ୍କର ଆମେ ଓ ଆମ ପରିବେଶ, ଆମ ଦେଶର ସମ୍ବଳ, ପରିବେଶ, ଅଧିବାସୀଙ୍କ ଜୀବନଧାରା, ବିବିଧତା ଓ ନିର୍ଭରଶୀଳତା ଉପରେ ଅଭ୍ୟାସ କାର୍ଯ୍ୟ ନେବେ। ତାପରେ ୟେଲୋ କୋଡ଼୍ ଆପଣଙ୍କର E414। ପିଲାମାନେ ଅଭ୍ୟାସ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। ତାପରେ ଅଭ୍ୟାସ କାର୍ଯ୍ୟ କରାଇବେ। ତାପରେ ରହିଛି ଆପଣଙ୍କ ପଞ୍ଚମ ଶ୍ରେଣୀ ପାଇଁ ପରିବେଶ ବିଜ୍ଞାନ, ଆମ ସ୍ୱାଧୀନତା ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ଯେଉଁଟାକି ଆପଣଙ୍କର ସ୍ପେସିଫିକ୍ ଅବଜେକ୍ଟ ରହିବ। ୟେଲୋ କୋଡ଼୍ ରହିଛି E507। ପିଲାମାନେ ଭାରତ ଛାଡ଼ ଆନ୍ଦୋଳନର ପୃଷ୍ଠଭୂମି ସମ୍ପର୍କ ଜାଣିବେ। ଚିତ୍ର ଆପଣଙ୍କର ଟିଏଲ୍ଏମ୍ରେ ନେବେ। ଭାରତ ଛାଡ଼ ଆନ୍ଦୋଳନ ସମ୍ପର୍କରେ ଆଲୋଚନା କରିବେ। ତାପରେ ରହିଛି ଯେଉଁଟାକି ପଞ୍ଚମ ପିରିୟଡ଼ 2ଟାରୁ 2:40 ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଗଣିତ କୁହୁକ, ଭଗ୍ନ ସଂଖ୍ୟାର ଯୋଗ ବିୟୋଗ କରିବା, ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାର ଯୋଗ। ୟେଲୋ କୋଡ଼୍ M404। ପିଲାମାନେ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବେ। ଦେନ୍ ଭଗ୍ନ ସଂଖ୍ୟା ଖଣ୍ଡ ନେବେ ଆପଣଙ୍କ ଟିଏଲ୍ଏମ୍ରେ। ଦେନ୍ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାର ଯୋଗ ଶିଖାଇବେ। ତାପରେ ପଞ୍ଚମ ଶ୍ରେଣୀ ପାଇଁ ରହିଛି ଗଣିତ ଧାରା, ଭଗ୍ନ ସଂଖ୍ୟାର ଯୋଗ ବିୟୋଗ, ଭଗ୍ନ ସଂଖ୍ୟାର ବିୟୋଗ, ଯେଉଁଟାକି ଆପଣଙ୍କ ସ୍ପେସିଫିକ୍ ଅବଜେକ୍ଟ ରଖିବେ। ୟେଲୋ କୋଡ଼୍ ରହିବ M505। ପିଲାମାନେ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାର ବିୟୋଗଫଳ ନିର୍ଣ୍ଣୟ କରିବେ। ଭଗ୍ନ ସଂଖ୍ୟା ଖଣ୍ଡ ଯେଉଁଟାକି ଆପଣଙ୍କର ରହୁଛି ଟିଏଲ୍ଏମ୍ରେ। ଦେନ୍ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାର ବିୟୋଗ ଶିଖାଇବେ। ତାପରେ ଆପଣଙ୍କର ରହିଛି ଷଷ୍ଠ ପିରିୟଡ଼ 2ଟା 40 3ଟା 20 ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆମେ ଓ ଆମ ପରିବେଶ, ଯେଉଁଟାକି ପାଗ ବିଷୟରେ, ପାଗର ସଂଜ୍ଞା ଜାଣିବେ। ୟେଲୋ କୋଡ଼୍ ରହିଛି ଆପଣଙ୍କର E415, ପିଲାମାନେ ପାଗର ସଂଜ୍ଞା ଜାଣିବେ ଓ ଚିତ୍ର ଦେଖି ପାଗ ଲେଖିବେ। ପିଲାମାନେ ଚିତ୍ର ଦେଖି ପାଗର ଲେଖିବେ। ଚିତ୍ର ଆପଣ ଟେଲି ମାଧ୍ୟମରେ ନେବେ ଏବଂ ଚିତ୍ର ଦେଖି କେଉଁ ପାଗ ହେଇଥିବା ଲେଖିବାକୁ କହିବି। ତାପରେ ଆପଣଙ୍କର ରହିଛି ପଞ୍ଚମ ଶ୍ରେଣୀ ପାଇଁ ପରିବେଶ ବିଜ୍ଞାନ, ଯେଉଁଟାକି ଆମ ଜୀବନରେ ବିଜ୍ଞାନ, ସ୍ପେସିଫିକ୍ ଜିନିଷର ବ୍ୟବହାର, ୟେଲୋ କୋଡ଼୍ E502। ପିଲାମାନେ ଚିତ୍ର ଦେଖି ଜିନିଷର ବ୍ୟବହାର ବିଷୟରେ କହିବେ ଓ ଲେଖିବେ। ଚିତ୍ର ଆପଣ ଟେଲି ମାଧ୍ୟମରେ ନେବେ। ଦେନ୍ ଚିତ୍ରରେ ଥିବା ଜିନିଷକୁ କେଉଁ କ୍ଷେତ୍ରରେ ବ୍ୟବହାର କରୁଛୁ କହିବାକୁ ସୂଚନା ଦେବି। ତାପରେ ଆପଣଙ୍କର ସପ୍ତମ ବା ଶେଷ ପିରିୟଡ଼, ଯେଉଁଟାକି ମୁଁ ପ୍ରତ୍ୟେକ ଦିନ କହିଛି, 3ଟା 20 4ଟା। ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ଆମେ ଖେଳ ନେଇଛୁ। ଆପଣଙ୍କର ଯଦି ବଗିଚା କାମ ଥିବ, ସେଦିନ ଆପଣ ବଗିଚା କାମ ମଧ୍ୟ ନେଇପାରିବେ ପିଲାମାନଙ୍କ ପାଇଁ। ଏବଂ ତାପରେ ଆପଣଙ୍କର ରହିଛି ଖେଳ ଖେଳିବେ। ପିଲାମାନେ ଖେଳର ନିୟମ ମାନି ଖେଳିବେ। ମୁଁ ପିଲାମାନଙ୍କୁ ନେଇ ଖେଳ ଖେଳାଇବି।